ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଗଲୱାନ ଘାଟିରେ ସେଦିନ ରାତିର ସେ ଘଟଣା ପରେ ଭାରତ ଶୋଇପାରୁନି। ପ୍ରତ୍ୟେକ ମୁହୂର୍ତ୍ତରେ ଚାଇନା ଠାରୁ ବଦଲା ଚାହୁଁଛି। 20 ଜଣ ଯବାନଙ୍କର ବଳିଦାନର ପ୍ରତିବଦଳରେ ପ୍ରତିଶୋଧ ଚାହୁଁଛି ସାରା ଭାରତ। ତେଣୁ ଏହାକୁ ନେଇ ଯେତେବେଳେ ରାଜନୈତିକ ଶକ୍ତି ଆଜି ଏକାଠି ହୋଇଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଅଧ୍ୟକ୍ଷତାରେ ଆଜି ସର୍ବଦଳୀୟ ବୈଠକ ବସିଥିଲା। ତମାମ ବିରୋଧୀ ଦଳର ଦିଗ୍ଗଜ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କ ସହିତ ଏ ପୁରା ପ୍ରସଙ୍ଗରେ ୱାନ୍ ଟୁ ୱାନ୍ ଆଲୋଚନା ହୋଇଛି ଏବଂ ସମସ୍ତେ ଚାଇନାକୁ କେମିତି ପ୍ରତିରୋଧ କରାଯାଇପାରିବ ସେ ସମ୍ପର୍କିତ କଥା କହିଛନ୍ତି ଏବଂ ସରକାରଙ୍କୁ ସମର୍ଥନ ଏବଂ ସହଯୋଗ ମଧ୍ୟ ଯୋଗାଇ ଦେଇଛନ୍ତି। ତେଣୁ ଏସବୁ ଭିତରେ ଯେତେବେଳେ ବିରୋଧୀ ରାଜନୈତିକ ଦଳ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତ ସରକାରଙ୍କ ସହିତ ଏକାଠି ହୋଇଛନ୍ତି, ତେଣୁ ଆଶା କରାଯିବ ଗୋଟେ ବଡ଼ ଧରଣର ବଦଲା ଭାରତ ନେବାକୁ ଯାଉଛି। କିନ୍ତୁ ଏହାର ରୂପରେଖ କ'ଣ ହେବ, କୋଭଳି ଭାବରେ ବଦଲା, କୂଟନୈତିକ ସ୍ତରରେ ନା ଆପଣ ଯଦି କହିବେ ଯୁଦ୍ଧ କ୍ଷେତ୍ରରେ ନା ତାକୁ ଅର୍ଥନୈତିକ ସ୍ତରରେ ବଦଲା ପହଞ୍ଚିବ ଭାରତ, ଏ ପୁରା ପ୍ରସଙ୍ଗ ଏଇଥିପାଇଁ ମାଇନା ରଖେ, କାହିଁକିନା 20 ଯବାନଙ୍କର ଜୀବନକୁ ଆମେ ହରେଇଛନ୍ତି। 20 ଯବାନ ଏ ଦେଶ ମାତୃକାର ସେବା ପାଇଁ ସେମାନଙ୍କର ବଳିଦାନ ଦେଇଛନ୍ତି, ଯେଉଁଥିରେ ଓଡ଼ିଶାର ନୁଦୁରାମ ସୋରେନ ଅଛନ୍ତି ଏବଂ ଚନ୍ଦ୍ରକାନ୍ତ ପ୍ରଧାନ ଅଛନ୍ତି ଏବଂ ଭାବବିହ୍ୱଳ ପରିବେଶ ଭିତରେ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତେଣୁ ଆଲୋଚନା କରିବା ବଦଲା ପୂର୍ବରୁ ବୈଠକ ଏହା କେତେ ଗୁରୁତ୍ୱ ରଖୁଛି ଏବଂ ଆଗାମୀ ରଣନୀତି କ'ଣ ହୋଇପାରେ, ଯେତେବେଳେ ଚୀନ ଭାରତରେ ତାର ବିଭିନ୍ନ ବ୍ୟବସାୟିକ କ୍ଷେତ୍ର ବିସ୍ତାର କରିଛି, ସେ ଦୃଷ୍ଟିରୁ ଆମେ ବ୍ୟବସାୟିକ ଦୃଷ୍ଟିକୋଣରୁ ତାକୁ କେତେ ଅଟକାଇ ପାରିବା, ଯାହା ସାରା ଭାରତବର୍ଷରେ ଏ ଗୋଟିଏ ସ୍ୱର ହୋଇକି ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗରେ ଆଲୋଚନା କରିବା। ବଦଲା ପୂର୍ବରୁ ବୈଠକ, କିଭଳି ଭାବରେ ଭାରତ ଆଗାମୀ ସମୟରେ ଚୀନର ବଦଲା ନେବ ସେ ସମ୍ପର୍କରେ ବୈଠକ କରିଛନ୍ତି। ସର୍ବଦଳୀୟ ବୈଠକରେ ସମ୍ପର୍କରେ ଆଲୋଚନା ହୋଇଛି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ମ୍ୟାଡାମ ସୁଲତା ଦେଓ, ବିଜୁ ଜନତା ଦଳର ମୁଖପାତ୍ର ସାମିଲ ହୋଇଛନ୍ତି, ଅମିୟ ପାଣ୍ଡବ ସାମିଲ ହୋଇଛନ୍ତି, କଂଗ୍ରେସର ମୁଖପାତ୍ର। କିଛି ସମୟ ଭିତରେ ଶ୍ରୀଯୁକ୍ତ ଯତୀନ ଦାସ, ବରିଷ୍ଠ ସାମ୍ବାଦିକ ମଧ୍ୟ ସାମିଲ ହେବେ। ପ୍ରଥମେ ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି, କେମିତି ଦେଖୁଛନ୍ତି ଏ ସର୍ବଦଳୀୟ ବୈଠକକୁ? ରାହୁଲ ଗାନ୍ଧୀଙ୍କ ପ୍ରତିକ୍ରିୟାରୁ ମୁଁ ଆରମ୍ଭ କରିବି। ରାହୁଲ ଗାନ୍ଧୀ ଏ ସମ୍ପର୍କରେ କହିଛନ୍ତି ଯେ ଗଲୱାନ ଆଟାକ୍ ଗୋଟେ ପ୍ରି ପ୍ଲାନ୍, ସରକାର ମନା କରୁଛନ୍ତି ଏଲ୍ଏସିରେ ଅସୁବିଧା ନାହିଁ, ଅର୍ଥାତ୍ ଅସ୍ୱୀକାର କରୁଛନ୍ତି। ସୈନିକମାନଙ୍କ ପାଖରେ ହତିଆର କାହିଁକି ନଥିଲା, କିଏ ଏଥିପାଇଁ ଦାୟୀ? ତ ଏସବୁ କଥା କୋଉଠି ନା କୋଉଠି ସେନାର ମନୋବଳକୁ ଭାଙ୍ଗୁଛି କି ବା ସରକାରକୁ ଗୋଟେ ପାଦ ଆଗକୁ ବଢ଼ିଲା ପୂର୍ବରୁ ନୈତିକତା ସ୍ତରରେ ପଛକୁ ଟାଣୁଛି କି?
ନାଇଁ, ଦେଖନ୍ତୁ, ଯେତେବେଳେ ଏଭଳି ଗୋଟେ ଜରୁରୀ ପରିସ୍ଥିତି ଦେଶରେ ସୃଷ୍ଟି ହେଇଛି, ସେତେବେଳେ ସରକାରଙ୍କ ସାଙ୍ଗରେ ଏବଂ ସେନାଙ୍କ ସାଙ୍ଗରେ ସମସ୍ତ ରାଜନୈତିକ ଦଳ ରହିବାକୁ ଚାହିଁବେ, ରହିଛନ୍ତି ମଧ୍ୟ ଅତୀତରେ। କାରଣ ପ୍ରତିଟି ରାଜନୈତିକ ଦଳ ପାଇଁ ଦେଶ ଏବଂ ଦେଶବାସୀ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସରକାର ଯଦି କୌଣସି ଗୋଟେ ନିଷ୍ପତ୍ତି ନେବେ ଦେଶ ହିତରେ, ନିଶ୍ଚିତ ଭାବରେ ସମସ୍ତ ରାଜନୈତିକ ଦଳ ତାଙ୍କ ସାଙ୍ଗରେ ଦୃଢ଼ତାର ସହିତ, ଅଙ୍ଗୀକାରବଦ୍ଧତାର ସହିତ ରହିବେ। କିନ୍ତୁ କଥା ହେଉଛି ଯେ ସରକାର ବିରୋଧୀ ଦଳମାନଙ୍କୁ ଡାକିଲା ବେଳେ ବିରୋଧୀ ଦଳମାନଙ୍କୁ ଆସ୍ଥାକୁ ନେବା ପାଇଁ ଗୋଟେ ମାନସିକତା ତାଙ୍କର ରହିବା ଦରକାର ଏବଂ ଅନେକ କଥା ଯାହା ହେଇଛି ତାହା ସ୍ପଷ୍ଟ କରିବା ମଧ୍ୟ ଦରକାର, କାରଣ ଦେଶର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଏବଂ ଆପଣ ଯଦି ଗୋଟେ ଆପଣ କେତେ ଫ୍ଲେକ୍ସିବିଲିଟି ଦେଖାଉଛନ୍ତି, ଆପଣ କେତେ କୋହେସିଭ୍ ହେଇପାରୁଛନ୍ତି, ଆପଣ କେତେ ଅନ୍ୟମାନଙ୍କୁ ଆପଣଙ୍କ ସାଙ୍ଗରେ ନେଇପାରୁଛନ୍ତି, that actually depends upon the quality of the leader. ଆପଣଙ୍କ ପାଖରେ ଯଦି ସେ କ୍ୱାଲିଟି ଅଛି ଏବଂ ସମଗ୍ର ଦେଶବାସୀଙ୍କ ମାନସିକତାକୁ, ମନୋଭାବକୁ, ଭାବାବେଗକୁ ନେଇକରି ଆପଣ ଗୋଟେ କଠୋର ବା ଦୃଢ଼ ଦୃଷ୍ଟାନ୍ତମୂଳକ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି, ତାହେଲେ ସମସ୍ତଙ୍କୁ ବିଶ୍ୱାସ ଭାଜନ ହେବା ଦରକାର, ଆସ୍ଥାକୁ ନେବା ଦରକାର। ମୋତେ ଲାଗେ ଯେ ସରକାର କୋଉଠି ନା କୋଉଠି ଏ ମାନସିକତା, the government itself is lacking of that mentality.
କିନ୍ତୁ କାହିଁକି ଏମିତି ଭାବୁଛନ୍ତି? ଏଟା ଖାଲି କହିବା ପାଇଁ କହୁଛନ୍ତି ନା ପ୍ରକୃତରେ ସରକାରଙ୍କର ସେ ମାନସିକତା ନାହିଁ?
ନାଇଁ, ଦେଖନ୍ତୁ, ଆପଣ ଯଦି ଆଜି ବିରୋଧୀ ଦଳମାନଙ୍କୁ ଡାକିଲେ, ତାହେଲେ ମୋତେ ଲାଗେ ଯେ କ'ଣ ତଥାକଥିତ ପ୍ରୋଟୋକଲ୍ ଅଛି। କାରଣ ଭାରତବର୍ଷରେ ମୋଦି ସରକାର ଆସିଲା ପରେ ସେ କହୁଛନ୍ତି ଯେ ଆମେ ଗୋଟେ ଯୁଗାନ୍ତକାରୀ, ଗୋଟେ ବୈପ୍ଳବିକ, ଗୋଟେ ରିଭଲ୍ୟୁସନାରୀ, ଗୋଟେ ଅଭୂତପୂର୍ବ ପରିବର୍ତ୍ତନ, ସବୁ କ୍ଷେତ୍ରରେ କ୍ୱାଲିଟେଟିଭ ଗୁଣାତ୍ମକ ପରିବର୍ତ୍ତନ ଆଣିବୁ ବୋଲି। ଯଦି ଅତୀତରେ ବି କୌଣସି ନିୟମ ଅଛି, ତାହେଲେ ମୋତେ ଲାଗେ ଯେ ଏଭଳି ପରିସ୍ଥିତିରେ ଏ ସମସ୍ତ ତଥାକଥିତ ବାଡ଼ ବାରଣକୁ ଡେଇଁକରି, ସମସ୍ତ ବାଧା ବନ୍ଧନକୁ ଅତିକ୍ରମ କରିକିରି ଆପଣ ବର୍ତ୍ତମାନ ଇରେସ୍ପେକ୍ଟିଭ ଅଫ୍ ଅଲ୍ ଲିମିଟେସନ୍ସ ଆମେ ସବୁ ପଲିଟିକାଲ ପାର୍ଟିକୁ ଆଧିରେ ନେବା କଥା। ଯେଉଁମାନଙ୍କର ଦେଖନ୍ତୁ, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ସରକାର ଅଛି, but Aam Aadmi Party is not invited. ତାଙ୍କ ରାଜ୍ୟସଭାରେ ମେମ୍ବର ଅଛନ୍ତି, ଆପଣ ତାଙ୍କ ଲୋକସଭାର ମେମ୍ବର ଅଛନ୍ତି, ଆପଣ ତାଙ୍କୁ ଡାକିଲେନି। ଆପଣ ରାଷ୍ଟ୍ରୀୟ ଜନତା ଦଳ ଆରଜେଡିକୁ ଡାକିଲେନି।
ତେଣୁ କଥା ହେଉଛି ଯେ ଆପଣ କ'ଣ ପାଇଁ ତାଙ୍କୁ ଡାକିଲେନି? ଏବଂ ଯଦି ଆପଣ କହିବେ ଯେ କିଛି ଏମିତି ନୀତି ନିୟମ ଅଛି, ମୋତେ ଲାଗେ ଯେ ଏଭଳି ସ୍ଥିତିରେ ଅନ୍ତତଃ ଏ ନୀତି ନିୟମକୁ ସବୁ ଆହୁରି ଲିବରାଲ କରିକି ସମସ୍ତଙ୍କୁ ସାଙ୍ଗରେ ନେବା।
କିନ୍ତୁ କଂଗ୍ରେସକୁ ତ ଡକା ହେଇଛି, ବିଶ୍ୱାସକୁ ନିଆଯାଇଛି, ୱାନ୍ ଟୁ ୱାନ୍ ଆଲୋଚନା ମଧ୍ୟ ହେଉଛି।
ନାଇଁ, କଂଗ୍ରେସର କଥା ପଡ଼ିନି ଆଜ୍ଞା। କଥା ହେଉଛି ଦେଶ, ଦେଶବାସୀଙ୍କ ସ୍ୱାର୍ଥ, ଦେଶ ମାତୃକାର କଥା ଏବଂ ଇଏ ଗୋଟେ ସ୍ୱାଭିମାନର କଥା, ସାର୍ବଭୌମତ୍ୱର କଥା। ଏଥିରେ କୌଣସି ପଲିଟିକାଲ ବାଉଣ୍ଡରୀ ରହିବା କଥା ନୁହେଁ। ମୋତେ ଲାଗେ ଯେ ସତ୍ତା ପକ୍ଷରେ ଏଇଟା ଦାୟିତ୍ୱ ଯେ ସେ କେତେ ଲିବରାଲ ହେଇକି ସମସ୍ତଙ୍କୁ ନେଇଯାଇପାରିବ। It becomes the responsibility of the government also.
କିନ୍ତୁ ବୈଠକକୁ ନେଇକି ଆପଣ ଖୁସି କି? Are you truly satisfied with this meeting?
ନାଇଁ, ଦେଖନ୍ତୁ, ବୈଠକ ବହୁ ଆଗରୁ ହେବାର ଥିଲା, ବୈଠକ ହେବା ଉଚିତ, ବୈଠକ ଆଉ ବହୁ ଆଗରୁ ହେବା ଦରକାର। କିନ୍ତୁ ମୋତେ ଦୁଃଖ ଲାଗେ ଯେ ଆପଣ ଏ କଥାକୁ ଆଜି ପର୍ଯ୍ୟନ୍ତ ଠିକ୍ସେ ସ୍ୱୀକାର କଲେନି। ଯେତେବେଳେ ବିରୋଧୀ ଦଳ ବା ଅନ୍ୟାନ୍ୟ ମିଡ଼ିଆରୁ ଯେତେବେଳେ ରିପୋର୍ଟ ଆସୁଥିଲା, ଇଣ୍ଟରନ୍ୟାସନାଲ ମିଡ଼ିଆରେ ମଧ୍ୟ ରିପୋର୍ଟ ଆସୁଥିଲା ଯେ ଚୀନ ସେନା ଲଦାଖ ଭିତରକୁ ପଶି ଆସିଲେଣି ଏବଂ ବିଜେପି ଦଳର ଲଦାଖର ଏମପି ସ୍ୱୟଂ କହୁଛନ୍ତି ଟେଲିଭିଜନ ଚ୍ୟାନେଲରେ ଯେ ଆମର ଏରିଆ ଗୁଡ଼ାକୁ ସେ ପଶି ଆସିଲେଣି, ନେଇଗଲେଣି ବୋଲିକିରି, ସେତେବେଳେ ମଧ୍ୟ ସରକାର କିଛି ସ୍ପଷ୍ଟ କରୁନାହାନ୍ତି। ଏବଂ ଆପଣ ଯାଇକରି ଆମେରିକାର ରାଷ୍ଟ୍ରପତି ଆପଣଙ୍କର ବନ୍ଧୁ ବୋଲିକିରି ତାଙ୍କ ସାଙ୍ଗରେ ଆଲୋଚନା କରିପାରୁଛନ୍ତି, କିନ୍ତୁ ଏଦେଶର ଦଳର ଯେଉଁ ରାଜନୀତିକ ନେତାମାନେ ଅଛନ୍ତି ସେମାନଙ୍କ ସହିତ ଆପଣ ଆଲୋଚନା କରିପାରିଥାନ୍ତେ, ଆପଣ ସେଥିରେ ଆଲୋଚନା କରିନାହାନ୍ତି। ତେଣୁ ମୋତେ ଲାଗେ ଯେ ଏଥିରେ ମଧ୍ୟ ବହୁତ ବିଳମ୍ବ କରିଛନ୍ତି। ଦେଶ ଯେତେବେଳେ ଯେକୌଣସି ଗୋଟେ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛି, ସେତେବେଳେ ସମସ୍ତ ବିରୋଧୀ ଦଳମାନଙ୍କୁ ନେବା ଦାୟିତ୍ୱ ହେଉଛି ସରକାରଙ୍କର। କେବଳ ଚୀନ କଥା ନୁହେଁ ଆଜ୍ଞା, ଅବିନାଶ ବାବୁ, ମୁଁ କହିଦେବାକୁ ଚାହେଁ ଯେ ଏ ଚୀନର ଯେଉଁ ସମସ୍ୟା ଆସିଛି, ଏ ସମସ୍ୟା ସାଙ୍ଗେ ସାଙ୍ଗେ ଆମେ କୋଭିଡକୁ ନେଇକରି ମଧ୍ୟ ଆମେ ଚ୍ୟାଲେଞ୍ଜର ସମ୍ମୁଖୀନ ଅଛୁ। କୋଭିଡକୁ ଯେତେବେଳେ ମୁକାବିଲା କରୁଛନ୍ତି ମଧ୍ୟ ସରକାରଙ୍କର ଦାୟିତ୍ୱ ଥିଲା ଯେ ବିରୋଧୀ ଦଳମାନଙ୍କୁ ଡାକିକିରି ଗୋଟେ ସମସ୍ତଙ୍କୁ କରିବା କଥା, କଲେନି ଆଜ୍ଞା। ତେଣୁ ମୋତେ କହିଲେ ଗୋଟେ ଗୋଟେ ଜାଗାରେ ଆପଣ ଏକା ବାହାଦୁରୀ ନେବା ପାଇଁ ନିଷ୍ପତ୍ତି ନେଇଯାଆନ୍ତି, କୋଉଠି ଆପଣଙ୍କର ବିଫଳତା କାଳେ ଦିଶିବ, ଆପଣଙ୍କ ବ୍ୟର୍ଥତା କାଳେ ପ୍ରମାଣିତ ହୋଇଯିବ, ଲୋକଚକ୍ଷୁରେ ଆପଣ ନିନ୍ଦିତ ହେବେ, ସେତେବେଳେ ଦୋଷ ବାଣ୍ଟି ଦେବା ପାଇଁ ଚାହାନ୍ତି, କିନ୍ତୁ କ୍ରେଡିଟ୍ ଆପଣ ନେବା ପାଇଁ।
ସୁଲତା ମ୍ୟାଡାମ, ଆପଣ କ'ଣ କହିବାକୁ ଚାହିଁବେ? ବିଜୁ ଜନତା ଦଳକୁ ଡାକିଛନ୍ତି ସର୍ବଦଳୀୟ ବୈଠକରେ, ଆପଣଙ୍କୁ ଲାଗୁଛି କି ଯେ ଇଏ ବହୁତ ବିଳମ୍ବ ହେଇଗଲା ବା ସରକାର କିଛି ଲୁଚଉଛନ୍ତି ବା ଯୋଉ କିଛି ବିରୋଧୀ ଦଳଙ୍କୁ ଡାକିନାହାନ୍ତି, ଏଆଇଏମ୍ଏମ୍ କୁହନ୍ତୁ ବା ଆରଜେଡି କୁହନ୍ତୁ, ଆପ୍ କୁହନ୍ତୁ, ଠିକ ହୋଇନି ବୋଲି?
ଅବିନାଶ, ପ୍ରଥମେ ତ ମୁଁ ଓଡ଼ିଶାର ଦୁଇ ଜଣ ଯୋଦ୍ଧା ଯେଉଁମାନେ ପ୍ରାଣ ହରାଇଛନ୍ତି ସେ ଗଲୱାନ ଘାଟିରେ, ଯେଉଁ 20 ଜଣଙ୍କ ଭିତରେ ଅଛନ୍ତି, ଆମର ସିପାହୀ ଚନ୍ଦ୍ରକାନ୍ତ ପ୍ରଧାନ ହୁଅନ୍ତୁ କି ନାୟକ ସୁବେଦାର ନଦୁରାମ ସୋରେନ ହୁଅନ୍ତୁ, ମୁଁ ସେ ଦୁଇ ଜଣଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି। ନିଶ୍ଚିତ ଭାବେ ଏଇ ଯେଉଁ 20 ଜଣଙ୍କର ବଳିଦାନ ରହିଲା, ତା ଦେହରେ ଓଡ଼ିଶାର ମଧ୍ୟ ଯଦି ଦେଖିବେ ଅବଦାନ ବହୁତ ବହୁତ ବଡ଼। ଆମେ ଦୁଇ ଜଣ ୟଙ୍ଗ ପିଲାଙ୍କୁ ଆମେ ସେ ଜାଗାରେ ଆଜି ହରେଇଲୁ। ଯେଉଁ 20 ଜଣଙ୍କର ପ୍ରାଣହାନି ଘଟିଲା, ଭାରତ ଯେତେ ଦିନ ଯାଏଁ ଭାରତ ଥିବ ସେତେ ଦିନ ଯାଏଁ ଏଇ ଜିନିଷ ସମସ୍ତେ ମନେ ରଖିଥିବେ, କେହି ବି ଭୁଲି ପାରିବେ ନାହିଁ। ମୁଁ କାହିଁକି ଭାବୁଛି ଯେ ଯେତେବେଳେ ଆମେ ଗୋଟେ ଏଇ ସିଚୁଏସନରେ ଅଛେ, ଯେତେବେଳେ ଗୋଟେ ମାନେ ଆଉ ଗୋଟେ ଦେଶ ସାଙ୍ଗରେ ଆମର ଯେତେବେଳେ ବର୍ଡ଼ରରେ ବିବାଦ ଚାଲିଛି, ସେତେବେଳେ ସମୟ କେଉଁଟା ସମୟ ଠିକ୍ କେଉଁଟା ଭୁଲ ସେଇଟା ଚିନ୍ତା କରିବାର ଏ ବେଳ ନୁହେଁ। ସବୁବେଳେ ଦେଖିବେ ଆଜ୍ଞା, ଯଦି ଆମେ ଚେଷ୍ଟା କରିବା ଯେ ଏଇକ୍ଷଣି ଏଇ ଜିନିଷଟାକୁ ଯଦି ନେଇକି ଆମ ଭିତରେ ଆଲୋଚନା କରିବା, ଯେଉଁଟାକି ଗୋଟେ ଆଭ୍ୟନ୍ତରୀଣ କଥା, ଯେଉଁ କଥା ଆପଣ କହୁଥିଲେ ଯେ ସେଠି କେଉଁଠି ରାହୁଲ ଗାନ୍ଧୀ କହିଲେ କେଉଁଠି ଅସ୍ତ୍ର ଥିଲା, କେଉଁଠି ଅସ୍ତ୍ର ନଥିଲା, ଯେଉଁ ଆଲୋଚନା ଭିତରେ ମଧ୍ୟ ଯାଉଛେ ଯେ ଏଇଟା ହେଉଛି, ମୁଁ କାହିଁ ଭାବୁଛି ଯେ ଯେତେବେଳେ ପ୍ରତିରକ୍ଷା କଥା ଆସେ, ଯେତେବେଳେ ମିଲିଟାରୀ ଫୋର୍ସ କଥା ଆସେ, ଯେତେବେଳେ ଦେଶର ଆଭ୍ୟନ୍ତରୀଣ କଥା ଆସେ, ତାକୁ ସେଇଟା ଗୋଟେ ଅଲଗା ଜିନିଷ, ତାଙ୍କୁ ସେମାନଙ୍କ ଉପରେ ଛାଡ଼ିଦେବାର ଆବଶ୍ୟକତା ଅଛି। କ'ଣ ସିଚୁଏସନ୍ ଥିଲା, କ'ଣ ହେଇଥିଲା ତାଙ୍କ ଭିତରେ, ହୁଏତ ଆମେ ସିଭିଲିଆନ ଇଏ ଭିତରେ ଆଲୋଚନା କରିବା କଥା ନୁହେଁ।
ନ୍ୟାସନାଲ ପଲିଟିକାଲ ପାର୍ଟି ମାନେ ଭାବୁଛନ୍ତି ଯେ କୋଉଠି ନା କୋଉଠି ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି କି, ଅର୍ଥାତ୍ ସରକାର ସମର୍ଥ କିନ୍ତୁ କରୁନାହାନ୍ତି, ଏଭଳି କିଛି ଅନୁଭବ କରୁଛନ୍ତି?
ଦେଖନ୍ତୁ ଅବିନାଶ, ମୁଁ ତମକୁ ଗୋଟେ କଥା କହିବି ଯେ ସରକାର ସମର୍ଥ କରୁନାହାନ୍ତି ମାନେ କ'ଣ, ଆଗରୁ ଆପଣ ସମସ୍ତେ ଜାଣିଛନ୍ତି ଭାରତ ହେଉଛି ଗୋଟେ ନିହାତି ଶାନ୍ତିପୂର୍ଣ୍ଣ ଦେଶ। ଭାରତ କେତେବେଳେ ବି କୌଣସି ଜାଗାରେ ନିଜେ ତା ଆଡ଼ୁ କେଉଁଠି ଅଶାନ୍ତି ସୃଷ୍ଟି କରିବାକୁ ଚାହିଁନାହିଁ। ତେଣୁ ଯେତେବେଳେ ଗୋଟେ ଶାନ୍ତିପ୍ରିୟ ଦେଶ ସାଙ୍ଗରେ ଯେତେବେଳେ ଯିଏ ଅଶାନ୍ତି ସୃଷ୍ଟି କରିବାକୁ ଚାହିଁବ, ତା ମାନେ ନୁହେଁ ଯେ ଭାରତ କେଉଁଠି ଚୁପ୍ ବସିବ।
ଯିଏ ଶାନ୍ତିପୂର୍ଣ୍ଣ, ସେ ଯିଏ ବି ହଉ, ଯିଏ ଶାନ୍ତିପୂର୍ଣ୍ଣ ଦେଶ ସାଙ୍ଗରେ ଲଢ଼େଇ କରିବାକୁ ଚାହିଁବ, ଛଦ୍ମ ଲଢ଼େଇ କରିବାକୁ ଚାହିଁବ, ଭିତରେ କପଟରେ ଲଢ଼େଇ କରିବାକୁ ଚାହିଁବ, ତ ତାକୁ ମଧ୍ୟ ଉଚିତ ଜାଗାରେ ଉଚିତ ଜବାବ ଦିଆହେଇଛି ଆଉ ଦିଆ ମଧ୍ୟ ହେବ, ଅପେକ୍ଷା କରନ୍ତୁ।
ଏବେ କ'ଣ ଜବାବ ଦିଆଯାଇପାରିବ? ଆପଣଙ୍କ ମତ କ'ଣ ପ୍ରକୃତରେ?
ଶୁଣନ୍ତୁ ଆଜ୍ଞା, ସେ ନେପାଳ ହୁଅନ୍ତୁ, ସେ ନେପାଳ ହଉ କିମ୍ବା ଆପଣ ସିଏ ଯଦି ଚାଇନା ହଉ କିମ୍ବା ସେ ପାକିସ୍ତାନ ହଉ, ଆପଣ କିଛି ଦିନ ପୂର୍ବରୁ ମଧ୍ୟ ଦେଖିଥିବେ, ଯେଉଁ ଗୋଟେ ଆମର କଥାରେ ନାହିଁ, ଯେଉଁ ବିରାଟ ବାହୁବଳେ କୀଚକ ରଜା, ଯେ ଚାଇନାର କୋଉଠି ନା କୋଉଠି କି ସମର୍ଥନ ଥିଲାବେଳେ ନେପାଳ ମଧ୍ୟ ତାର ବାଉଣ୍ଡ୍ରି କି କହିକି ବଢ଼େଇକିନା ତାଙ୍କର ମଧ୍ୟ ଜୋଗ୍ରାଫି ଇଏରେ ମ୍ୟାପ୍ରେ ସିଏ ମଧ୍ୟ ଚେଞ୍ଜ କରୁଛନ୍ତି।
ଚେଞ୍ଜ କରୁଛନ୍ତି।
ତେଣୁ ସିଏ ଯାହା କରିଦେଲେ ଯେ ଭାରତ ତାକୁ ଗ୍ରହଣ କରିବ, ଆପଣ କେବେ କରିବ ନାହିଁ। ମୁଁ କହିଛି ଯେ ଭାରତ ଗୋଟେ ଶାନ୍ତିପ୍ରିୟ ଦେଶ, କିନ୍ତୁ ଆମେ କାହାକୁ ହର୍ଟ କରୁନା, କିନ୍ତୁ ଯିଏ ଭାରତକୁ ଯେବେ ଶାନ୍ତିରେ ବାଧା ସୃଷ୍ଟି କରିଛି, ଭାରତ ତାର ପ୍ରତିରକ୍ଷା
ଆମେ କାହା ସହିତ ଆଗେ ଲାଗୁନା, ଯିଏ ଆମ ସହିତ ଲାଗିବ ତାର ବଦଲା ନିଆଯିବ। ଯତୀନ ଦାସ ଆମ ସହିତ ସାମିଲ ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି ପୁରା ବୈଠକକୁ? ଆଗାମୀ ସମୟରେ କ'ଣ କରାଯାଇପାରେ କୂଟନୈତିକ ସ୍ତରରେ, ରାଜନୈତିକ ସ୍ତରରେ, ଅର୍ଥନୈତିକ ସ୍ତରରେ କ'ଣ ଆମେ କରିପାରିବା ଚୀନର?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ ଯେଉଁଭଳି ଭାବରେ ଘଟଣା ବିଲ୍ଡଅପ୍ ହେଉଛି ଏବଂ ଯେଉଁଭଳି ଭାବରେ ଚାଇନା ସବୁବେଳେ ମଝି ମଝିରେ ଆମ ସହ ବିଶ୍ୱାସଘାତ କରୁଛି, ତାର ସମୁଚିତ ଜବାବ ନିଶ୍ଚିତ ଭାବରେ ଆମ ଦେଶ ଦେବାର ଆବଶ୍ୟକତା ଅଛି। ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଏଇ ଘଟଣା ହେଲା, ତାପରେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ବକ୍ତବ୍ୟ ରଖିଲେ, ଏଥିରୁ ସେଇଟା ସ୍ପଷ୍ଟ ଅନୁମେୟ। ଆମ ଦେଶ କେବେ ଏଭଳି ଏକ ପରିସ୍ଥିତିର ମାନେ ଦୃଢ଼ ମୁକାବିଲା କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଘୋଷଣା ଏବଂ ଯେଉଁ ମାନେ ଯେଉଁମାନେ ସବୁ ଶହୀଦ ହେଇଛନ୍ତି, ତାଙ୍କର ଯେଉଁ ବଳିଦାନ କେବେ ବ୍ୟର୍ଥ ଯିବନି ଏବଂ ଦେଶ ଏହାର ନିଶ୍ଚିତ ଭାବରେ ଜବାବ ଦେବ। ଦ୍ୱିତୀୟରେ, ଆଜି ଯେଉଁ ଆପଣଙ୍କର ଯେଉଁ ବୈଠକ, ସେ ବୈଠକରୁ ଯାହା ଜଣାପଡ଼ୁଛି, ଆପଣ ଦେଖନ୍ତୁ, ସବୁ ବିରୋଧୀ ଦଳ ମୋଟାମୋଟି ଭାବରେ ମାନେ ପ୍ରାୟ ସମସ୍ତେ ସରକାରଙ୍କର ପଛରେ ଛିଡ଼ା ହେଇଛନ୍ତି, ଯଦିଓ ତାଙ୍କ ଭିତରେ କିଛି ମାନେ ପ୍ରଶ୍ନ ସେମାନେ ପଚାରିଛନ୍ତି। କିନ୍ତୁ ଯେତେବେଳେ ଦେଶ କଥା ଆସିଛି, ସେତେବେଳେ ଦେଶରେ କେବଳ ରାଜନୈତିକ ଦଳ ନୁହେଁ, ସମସ୍ତେ ଏକାଠି ଏଭଳି ଏକ ସମସ୍ୟାର ମୁକାବିଲା କରିବା ପାଇଁ ସବୁବେଳେ ପ୍ରସ୍ତୁତ ହେଇକି ରହିଛନ୍ତି।
କିନ୍ତୁ ସାର୍, ପ୍ରଶ୍ନ ଉଠୁଛି, ଆମେ ସବୁ ବିରୋଧୀ ଦଳକୁ କାହିଁକି ବିଶ୍ୱାସକୁ ନେଉନାହାନ୍ତି? ଆରଜେଡି କୁହନ୍ତୁ, ଏଆଇଏମ୍ଏମ୍ କୁହନ୍ତୁ, ଆପ୍ କୁହନ୍ତୁ, ସେମାନେ ଆସିଲେନି। ଗୋଟେ କମ ସେ କମ ଏଇ ସମୟରେ ସମସ୍ତଙ୍କୁ ରଖିବାର ଆବଶ୍ୟକତା ଥିଲା କି?
ନାଇଁ, ଦେଖନ୍ତୁ, ସବୁବେଳେ ଆପଣ ଯଦି ଦେଖିବେ, ସରକାର ତାଙ୍କ ତରଫରୁ ପ୍ରୟାସ କରିଛନ୍ତି କି ନାହିଁ, ସରକାର ତାଙ୍କ ତରଫରୁ ଉଦ୍ୟମ କରିଛନ୍ତି କି ନାହିଁ, ସେଇଟା ହିଁ ଦେଖିବାର କଥା।
ନାଇଁ, ସେମାନେ କହୁଛନ୍ତି ଡକା ହେଇନି।
କଥା ହେଉଛି ସର୍ବଦଳୀୟ ବୈଠକ ଥିଲା ଏବଂ ହଁ, ସିଏ ମାନେ ତାର ଉତ୍ତର ନିଶ୍ଚୟ ସରକାରଙ୍କ ତରଫରୁ ରଖାଯିବ, ସରକାର କାହାକୁ ଡାକିଛନ୍ତି, କାହାକୁ ଡାକି ନାହାନ୍ତି। କିନ୍ତୁ ମୋଟାମୋଟି ଭାବରେ ଯଦି ଆପଣ ବିଭିନ୍ନ ରାଜନୈତିକ ଦଳର ମନ୍ତବ୍ୟ ସବୁ ଦେଖିବେ, ତାହେଲେ ସମସ୍ତେ ମାନେ ସେନା, ଭାରତୀୟ ସେନା ପଛରେ ଅଛନ୍ତି ଏବଂ ଏଇ ବଳିଦାନର ଉପଯୁକ୍ତ ଜବାବ ଦେଶ ଦଉ ବୋଲି ସମସ୍ତେ ଚାହିଁଛନ୍ତି ଏବଂ ସମସ୍ତେ ତାଙ୍କର ମାନେ ତାଙ୍କର ମତ ପ୍ରକାଶ କରିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଯଦି ଆପଣ ଯଦି ଦେଖିବେ, ମାନେ ବର୍ତ୍ତମାନ ଆମ ଦେଶ ତରଫରୁ କ'ଣ, ମାନେ ଆମର ଦୋଷ କ'ଣ? ମାନେ ଆମେ ଆମ ସୀମା ଭିତରେ ଆମେ କିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଆମେ କିଛି ଉଦ୍ୟମ କରୁଛି ଏବଂ ଯେଉଁଟା ଚାଇନାକୁ ଅସହ୍ୟ ହେଉଛି ଏବଂ ଚାଇନା ମାନେ ସେଇଟା ଚାଇନା ଚାହୁଁନି ଆମେ ସେସବୁ ଜିନିଷ କରୁ। ତେଣୁ ତାଙ୍କ ତରଫରୁ ଖାଲି ଏବେ ନୁହେଁ, ଯଦି ଆପଣ ବିଗତ ଦିନମାନଙ୍କରେ ଯଦି ଆପଣଙ୍କର ଘଟଣା ଗୁଡ଼ାକ ଦେଖିବେ, ତାହେଲେ ବିଭିନ୍ନ ସମୟରେ ସେମାନେ ଆମ ଦେଶ ଭିତରକୁ, ମାନେ ସେ ଯେଉଁ ସୀମାରେ ସେମାନେ ଅନୁପ୍ରବେଶ କରି ସେମାନେ ସବୁବେଳେ ବିଭିନ୍ନ ପ୍ରକାର କାଣ୍ଡ କାରଖାନା ସେମାନେ କରି ଆସୁଛନ୍ତି। ଏବଂ ଏଇଥରକ ମଧ୍ୟ ଆମର ସେନାବାହିନୀ ଉଚିତ ଜବାବ ତାଙ୍କୁ ଦେଇଛନ୍ତି, ଯଦିଓ ଆମେ ବହୁତ ମାନେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ, ମାନେ ଏଇ ଯେଉଁ ମୂଲ୍ୟବାନ ଜୀବନ ଆମେ ହରାଇଛେ, ତାଙ୍କର ବଳିଦାନ ଆମ ପାଇଁ ରହିଛି।
ଓକେ, ନଜର ରହିବ ଯେ ଆଗାମୀ ସମୟରେ କ'ଣ କରିପାରୁଛି ଭାରତ।
କିନ୍ତୁ ଯଦି ଦେଖିବେ, ଦେଶ ନିଶ୍ଚିତ ଭାବରେ ଦୃଢ଼ ଭାବରେ ଏହାର ମୁକାବିଲା କରିବାକୁ ଆଶା କରାଯାଉଛି।
ସେ ତ ଅମୟ ପାଣ୍ଡବ, ଇଏ ତ ରହିଲା ରାଜନୀତିକ କଥାବାର୍ତ୍ତା। କ'ଣ ଆମେ ପ୍ରକୃତରେ କରିପାରିବା? ଆତ୍ମନିର୍ଭର ଭାରତ ଗୋଟେ ପଟେ ଆମେ କହୁଛେ ଯେ ଲୋକାଲ ଫର ଭୋକାଲ, ଏହା ସହଯୋଗୀ ହେଇପାରିବ କି ଆମକୁ ଯଦି ଅର୍ଥନୈତିକ ସ୍ତରରେ ଯେଉଁ କଥା କହୁଛନ୍ତି, ଚାଇନିଜ ପ୍ରଡକ୍ଟକୁ ବ୍ୟାନ୍ କରିବା, ଚାଇନିଜ ଆପ୍, ସେ ଆପ୍ଲିକେସନ, ମୋବାଇଲ, ଗୁଡ଼ାଏ ଜିନିଷ ଏ ପ୍ରଭାବ ବିସ୍ତାର କରିଛି?
ଦେଖନ୍ତୁ, ଯେତେବେଳେ ପାକିସ୍ତାନର କଥା ଆସେ, ଆମ ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ଏବଂ ସମସ୍ତଙ୍କ ପାଖରେ ଗୋଟେ ଥାଏ ଧାରଣା ଯେ ଆମେ ଆର ଜବାବ ବୁଲେଟରେ ଦେଇପାରିବା। କିନ୍ତୁ ଚାଇନା କଥା ଯେତେବେଳେ ଆସୁଛି, ଆମେ ରଣନୀତି ଅଲଗା ନେବା ଉଚିତ ଏବଂ ନେଉଛୁ ମଧ୍ୟ ଯେ ଆମେ ବୁଲେଟ୍ ନୁହେଁ, ଏଠି ୱାଲେଟ୍ରେ ଆମେ ତାଙ୍କୁ we can give them a check. ଏବଂ ଇନଫ୍ୟାକ୍ଟ ଚାଇନାର ଇକୋନୋମି ଭାରତବର୍ଷର ପୁରା ବଜାରକୁ ଅକ୍ଟୋପସ୍ ଭଳି ପୁରା କବଳିତ କରିକି ରଖିଛି ତା tentacles, and we'll have to get rid of it. That's a valid point ଏବଂ ଆମେ ସେ ଦିଗରେ କାମ କରିବା ଉଚିତ। କିନ୍ତୁ ମୋତେ ଲାଗେ ଯେ ଏ ଯେଉଁ କଥା, ଏ କଥା ମଧ୍ୟ କେବଳ ଏ ଭାଷଣବାଜିରେ ସୀମାବଦ୍ଧ ହେଇକି ରହିଛି, କାରଣ ଫଳେ ନ ପରିଚୟ, ଆମେ ଆମ କାର୍ଯ୍ୟ ହିଁ କହିବ ଆମେ ପ୍ରକୃତରେ ଏଥିପ୍ରତି ନିଷ୍ଠା।
ନାଇଁ, ଆମେ ଡିଜିଟାଲ ଇଣ୍ଡିଆର କଥା କହୁଛେ, ମ୍ୟାକ୍ସିମମ୍ ଡିଜିଟାଲି ଆମେ କନେକ୍ଟ ହଉଛେ ଚାଇନା ଥ୍ରୁରେ ଗୁଡ଼ାଏ ଜିନିଷ।
ସବୁ କଥା ଆଜ୍ଞା ମୋତେ କୁହନ୍ତୁ, show me a single thing. ଆପଣ ସ୍ନାପଡିଲ୍, ଓଲା, ଆପଣ ଦେଖିବେ ମେକମାଇ ଟ୍ରିପ୍, ଆପଣ ତ ପେଟିଏମ୍ ଦେଖନ୍ତୁ, ଆପଣ ଡେଲିଭରି ଦେଖନ୍ତୁ। ଆମେ ତ ଚାଇନାର ବ୍ୟାଙ୍କକୁ ଆମ ରିଜର୍ଭ ବ୍ୟାଙ୍କ ଆଲାଉ କରିଦେଲା। ଆମେ ତ ଦେଖିଲୁ ଯେ ଆପଣ ସାଙ୍ଘାଇ ଯେଉଁ ଟନେଲ କମ୍ପାନୀକୁ ଆମେ 1126 କୋଟି ଟଙ୍କାରେ ଆମେ ପୁରା ରେଲୱେ ଟ୍ରାକ୍ ପାଇଁ ଆମେ ଦେଇଦେଲେ। ଏବଂ ମୋତେ ଲାଗେ, ମୁଁ ସିଧାସଳଖ ପଚାରିବାକୁ ଚାହେଁ ଯେ ଆପଣ ଚାଇନାର ରାଷ୍ଟ୍ରପତିଙ୍କୁ ଭାରତକୁ ଦୁଇ ଦୁଇ ଥର ନିମନ୍ତ୍ରଣ କଲେ, ସାବରମତୀରେ ଗାନ୍ଧୀଙ୍କ ପାଖରେ ଚରଖା କାଟିଲେ, ଦୋଳିରେ ଝୁଲିଲେ, ଚା କରିକି ପିଇବାକୁ ଦେଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ମହାବଳୀପୁରମ ନେଲେ, ସେଠି ଲୁଙ୍ଗି ପିନ୍ଧିକିରି ଆପଣ ଭାରତୀୟ ସଂସ୍କୃତିର ଏବଂ ତାଙ୍କ ସହିତ ମହାମିଳନ ପର୍ବ ହେଲା। ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ସବୁ ହେଲା, ଏଥିରେ ପ୍ରକୃତରେ ଆମର ଯେଉଁ ସୀମାକୁ ନେଇ ଯେଉଁ ତିକ୍ତତା ଅଛି, ଯେଉଁ ବିବାଦ ଅଛି, ସେ ସମ୍ପର୍କରେ କିଛି ଆଲୋଚନା ହେଲା ନା କେବଳ ଚାଇନାର କେମିତି ବ୍ୟବସାୟ ଏଠି ବଢ଼ିବ କେମିତି? କାରଣ ଆପଣ ଦେଖିବେ ଯେଉଁ ମୁନ୍ଦ୍ରା ଜାଗା ଅଛି ଗୁଜୁରାଟରେ, ସେଠି ପୁରା ଚାଇନାର କମ୍ପାନୀ ଆସି ବିଜନେସ୍ କଲା। ଆପଣ ଆଦାନୀର କମ୍ପାନୀ ଯାଇକରି ଚାଇନାରେ ତାଙ୍କର କୋଲ୍ ନେଇକରି ଏଗ୍ରିମେଣ୍ଟ ହେଉଛି। ତ ଚାଇନାର ବ୍ୟବସାୟ ସାମ୍ରାଜ୍ୟକୁ ଭାରତବର୍ଷରେ ବିସ୍ତାର କରିବାକୁ ସୁଯୋଗ ଦେବା ପାଇଁ ଏସବୁ ନାଟକ ଚାଲିଲା ନା ପ୍ରକୃତରେ ଆମେ ପ୍ରକୃତରେ ଏଇ ଯେଉଁ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ଯେଉଁ ସମାଧାନ ହେବା କଥା, ସୀମାକୁ ନେଇ ଯେଉଁ ତିକ୍ତତା ବା ବିବାଦ ଅଛି, ମତାନ୍ତର ରହିଛି? ଆପଣ ଦେଖିବେ, ଯେଉଁ ସରକାର ଏତେ କଥା କହୁଛନ୍ତି, ଯେତେବେଳେ ଅନ୍ୟମାନେ ସରକାରରେ ଥିଲେ, ଯେଉଁଭଳି 2013 ମସିହାରେ ଆପଣ ଶୁଣନ୍ତୁ ପ୍ରତିରକ୍ଷା ମନ୍ତ୍ରୀଙ୍କର ବୟାନ ଏବଂ ଖୋଦ୍ ନରେନ୍ଦ୍ର ମୋଦିଙ୍କର ବୟାନ।
କିନ୍ତୁ ଆପଣ ସିନା ସେ କଥା କହୁଛନ୍ତି, ଗଭର୍ଣ୍ଣମେଣ୍ଟ କହୁଛି ଆମେ 150ରୁ ଅଧିକ କଣ୍ଟ୍ରି ସହିତ ଭଲ ସମ୍ପର୍କ ରଖିଛୁ, ଆମର ଦ୍ୱିପାକ୍ଷିକ ଚୁକ୍ତି କଥା କୁହନ୍ତୁ, ବିଭିନ୍ନ ବାଟରେ ଆମେ ଭଲ ସମ୍ପର୍କ ରଖିଛୁ, କିନ୍ତୁ କୋଉଠି ପ୍ରତିଫଳିତ ହେଉଛି ଯାହା ଆପଣଙ୍କ ପ୍ରଶ୍ନ?
Exactly, that is what we want to ask ଯେ ଆପଣ, ମୁଁ କହିଲି ନା, ଫଳେ ନ ପରିଚୟ। ଆପଣ ଏତେ ରାଷ୍ଟ୍ର ବୁଲିଲେ, ଆପଣ ଏତେ ରାଷ୍ଟ୍ର ବୁଲିଲେ ଯେ ଭାରତବର୍ଷର ପାର୍ଲାମେଣ୍ଟରେ ମଧ୍ୟ ଆପଣଙ୍କୁ ଦେଖିବାକୁ ପାଇଲୁନି। ଭାରତବାସୀ ଚାତକ ପରି ଚାହିଁ ବସିଲେ ଯେ କେତେବେଳେ ପ୍ରଧାନମନ୍ତ୍ରୀ ଆମ ଭାରତ ମାଟିରେ ଟିକେ ଦେଖାଦେବେ। ଆପଣ ତ ପୁରା ଘୁରି ବୁଲିଲେ। ଏବେ ଆମେ ଦେଖୁଛୁ ନେପାଳ ପରି ଛୋଟିଆ ଦେଶ, ସିଏ ମଧ୍ୟ ଆପଣଙ୍କୁ ଭ୍ରୂକ୍ଷେପ କରୁନି। ବାଂଲାଦେଶ ସହିତ ଆମ ସମ୍ପର୍କ ଭଲ ନାହିଁ, ଆମର ଚାଇନା ସହିତ ସମ୍ପର୍କ ଭଲ ନାହିଁ, ଆମର ପାକିସ୍ତାନ ସହିତ ସମ୍ପର୍କ ଭଲ ନାହିଁ, ଶ୍ରୀଲଙ୍କା ମଧ୍ୟ ଆମକୁ ବିଶ୍ୱାସକୁ ନେଉନାହିଁ। କିଭଳି ବିଚିତ୍ର ପରିସ୍ଥିତି! ଆମେ ବିଶ୍ୱଗୁରୁ ହବ ବୋଲି ଆପଣ କହୁଛନ୍ତି ଗୋଟିଏ ପଟେ, ଅନ୍ୟ ପଟେ ଏଇ ଯେଉଁ ତଥାକଥିତ ବୈଦେଶିକ ନୀତିର ସାଫଲ୍ୟ ନେଇକରି ଆପଣ ଡିଣ୍ଡିମ ପିଟୁଛନ୍ତି। ନିଜ ପିଠିରେ ନିଜେ ପିଠି ଥାପଡ଼େଇକରି ବାହାବା ନେବା ବନ୍ଦ କରନ୍ତୁ ଆଜ୍ଞା।
ଓକେ, ଠିକ ଅଛି। ମୋ ପାଖରେ ବହୁତ କମ ସମୟ ଅଛି, ଆମେ ଅଧ ଘଣ୍ଟା କରିବା, ଯେହେତୁ ପୋଲିସ ଡିଜି ଆସିଲେ ପ୍ରେସମିଟ୍ ନେଇକି। ମ୍ୟାଡାମ, କ'ଣ ପ୍ରତିକ୍ରିୟା ରଖିବେ ଏଇ ଯୋଉ କଥା ଆସୁଛି ଯେ ବ୍ୟବସାୟିକ ଦିଗରେ ଆମେ କେମିତି ରୋକ ଲଗାଇ ପାରିବା, ଏତେ ସବୁ ଜିନିଷ ପ୍ରଭାବ ବିସ୍ତାର କରିଛି ଚାଇନା?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ମଧ୍ୟ ଯେଉଁ ଆଲୋଚନା ହେଇଛି, ଆମର ମଧ୍ୟ ସାଂସଦ ଯେତେବେଳେ କହିଛନ୍ତି ଯେ ଆମ ଦଳ ଯେତେବେଳେ କୌଣସି ରାଜନୈତିକ କଥା ହେଉ କିମ୍ବା ଅର୍ଥନୈତିକ କଥା ହେଉ, ଯାହା ଯେତେବେଳେ ଦରକାର ପଡ଼ିବ ଭାରତ ସରକାରଙ୍କ ସାଙ୍ଗରେ ଆମେ ସବୁବେଳେ ଠିଆ ହେଇଛୁ। ନିଶ୍ଚିତ ଭାବରେ ଆମେ କେବଳ ଯେ ଭାରତବର୍ଷରେ ଚାଇନାର ପ୍ରଡ଼କ୍ଟ ଅଛି, ଚାଇନାର ବିଜନେସ୍ ହେଉଛି ନୁହେଁ। ମୁଁ ଯଦି କହିବି, ମୋ ମ୍ୟାକ୍ସିମମ୍ ୱାର୍ଲଡର ଅନେକ କଣ୍ଟ୍ରି ମଧ୍ୟ ତାଙ୍କ ଉପରେ ଡିପେଣ୍ଡାଣ୍ଟ ଅଛନ୍ତି, ବହୁତ ଜିନିଷ ନେଉଛନ୍ତି। କିନ୍ତୁ ଆଜି ମଧ୍ୟ ଦେଖନ୍ତୁ, ଆ ପରେ ଯେ ଯିଏ ବିଜନେସ୍ କରିବା ପାଇଁ ମଧ୍ୟ ଡାକିଛନ୍ତି ବୋଲି କହୁଛନ୍ତି, ଏଇଟା ଗୋଟେ ବଡ଼ କଥା ନୁହେଁ। ଏଇଟା ଆମ କଣ୍ଟ୍ରି ମଧ୍ୟ ଅଲଗା ଜାଗାରେ ଟ୍ରେଡ୍ କରୁଛେ। ସେଇଟା ଯେତେବେଳେ ଆମେ ଗୋଟେ ଦେଶ ଭିତରେ ରହୁଛେ, ଗୋଟେ ବିଶ୍ୱ ଭିତରେ ରହୁଛେ, ସମସ୍ତେ ସମସ୍ତଙ୍କ ସାଙ୍ଗରେ ଅଛି।
କିନ୍ତୁ ଆତ୍ମନିର୍ଭର ହେଇପାରିବା କି, ଯୋଉ ମୁହିମ ଆରମ୍ଭ ହେବାକୁ ଯାଉଛି ବା ସରକାର ଘୋଷଣା କରୁଛନ୍ତି?
ଶୁଣନ୍ତୁ। ନାଇଁ, ଆମେ ଯଦି ସତ୍ୟ କହିବା ତାହେଲେ ରାତାରାତି ତ କେବେ ଆତ୍ମନିର୍ଭର ହେଇପାରିବାନି ଅବିନାଶ। କିନ୍ତୁ ଏଇଟା ଗୋଟେ ସୁଯୋଗ ଆମ ପାଇଁ ଯେ ଆମେ ଯେଉଁ ଆତ୍ମନିର୍ଭର ହେବାର। ଯଦି ଆପଣ ଦେଖିବେ ଯେ କାଲି ଯେଉଁ BSNL ହଉ କିମ୍ବା ରେଲୱେ ହଉ, ଯାହା ସାଙ୍ଗେ ଯେଉଁଥିପାଇଁ କି କଟଅଫ୍ କରାହେଇଛି, ଯେ ଯାହା ସରକାର ଡିସିସନ୍ ନେବେ ତାକୁ ଆମେ ସମସ୍ତେ ସମର୍ଥନ କରିବା।
ତାହେଲେ ଆମେ ଜବାବ ଦେଇପାରିବାନି ତାହେଲେ?
ଆଉ ଆମ ଶୁଣନ୍ତୁ, ନାଇଁ, ନିଶ୍ଚୟ ଜବାବ ଦେଇପାରିବା। ମୁଁ ତ ସେ ବିଶ୍ୱାସ ରଖିଛି। ଆଜି ଭାରତବର୍ଷ ସେଇ ପୁରୁଣା ଭାରତବର୍ଷ ଭିତରେ ନାହିଁ ଯେ ଆଜି ମଧ୍ୟ ତା ପାଖରେ ସାଧନ ଭଲ ଅଛି, ସେ ମିଲିଟାରୀ ଫୋର୍ସ ଅଛି, ଠିଆ ହେଇପାରିବ, ଲଢ଼ିପାରିବ, ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ସାଙ୍ଗରେ, ଦେଶ ସାଙ୍ଗରେ ମଧ୍ୟ ଲଢ଼ିପାରିବ।
ଆଚ୍ଛା,
ଲଢ଼ିଛି, ଲଢ଼ିକି ଦେଖେଇ ମଧ୍ୟ ଦେଇଛି। ଆଉ ମୁଁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି, ଯେତେବେଳେ ଆମ ଭିତରେ ଏଇସବୁ ପ୍ରକାରର ମାନେ ଆସୁଛି ଆମ ମନ ଭିତରେ, ଆମେ କେବେ ବି ଭାବିବା ନାହିଁ ଯେ ଏଇଟାକୁ ପରିପ୍ରକାଶ କରିବା। ଆମେ ସମସ୍ତେ ସରକାରଙ୍କ ସାଙ୍ଗରେ ଏଇ ସମୟରେ ଠିଆ ହେବା, ଆମର ଦେଶପ୍ରୀତି ଦେଖେଇବାର ଆବଶ୍ୟକତା ରହିଛି।
ଓକେ,
ତାହେଲେ ଆମେ ଯାଇକି ସମସ୍ତେ ଲଢ଼ିପାରିବା ଏବଂ ଜିତି ମଧ୍ୟ ପାରିବା।
ସରକାରଙ୍କ ସହିତ ଠିଆ ହେବା ବିପତ୍ତି ସମୟରେ ଏହା।
ଆଉ ଯଦି ଆମେ ଏଇଠି ଦୁର୍ବଳ ହେବା, ତାହେଲେ ସମସ୍ତେ ମଧ୍ୟ ଆମକୁ ଦୁର୍ବଳ ବୋଲି ଭାବିବେ।
ଓକେ, ଠିକ ଅଛି ମ୍ୟାଡ଼ାମ, ଧନ୍ୟବାଦ। ଧନ୍ୟବାଦ ଦେବାକୁ ଚାହିଁବି, ସମୟ ଦୃଷ୍ଟିରୁ କ୍ଷମା ଚାହିଁବି ଶ୍ରୀଯୁକ୍ତ ଯତୀନ ଦାସ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଏବଂ ମ୍ୟାଡ଼ାମ ସୁଲତା ଦେବ, ଆପଣ ସମସ୍ତଙ୍କୁ ଧନ୍ୟବାଦ।